ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପରିସ୍ଥାନ ସମ୍ପର୍କରେ ଜାଣିଲେ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ, ନୁହେଁ କି? ପରିସ୍ଥାନ ତାପରେ ଦୁଇଟି ଉପାଦାନ ଆମେ ଜାଣିଲେ, ଗୋଟେ ଜୈବିକ ଉପାଦାନ ଆଉ ଗୋଟେ ହେଲା ଅଜୈବିକ ଉପାଦାନ। ହେଲା, ଜୈବିକ ଉପାଦାନ ଉତ୍ପାଦକ ବା ସବୁଜ ଉଦ୍ଭିଦ, ଭକ୍ଷକ ପ୍ରାଣୀ, ତା ଦେହରେ ଶାକାହାରୀ, ମାଂସାହାରୀ, ଆଉ ଗୋଟେ ଅପଘଟକ ବା ମୃତ ଅଣୁଜୀବ, ନୁହେଁ କି? ଏସବୁ ବିଷୟ ଜାଣିଥିଲେ। ଆଉ ଅଜୈବିକ ଭିତରେ ଆଲୋକ, ତାପମାତ୍ରା, ନିଆଁ, ଜଳ, ବାୟୁ, ମୃତ୍ତିକା, ଏସବୁ ସବୁ ଉପାଦାନ ଗୁଡ଼ିକୁ ଜାଣିଥିଲେ। ଏଇଭଳି ଆମେ ବିଭିନ୍ନ ତାର ଉପାଦାନ ଜାଣିଥିଲେ। ହେଲା, ଆଉ ପରିସ୍ଥାନ ସମ୍ପର୍କରେ ଆମେ ମଧ୍ୟ ଉଣା ଅଧିକେ ଜାଣିଥିଲେ। ଆଜି ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ପରିସ୍ଥାନ ସମ୍ପର୍କରେ ଜାଣିବା। କ'ଣ ବିଭିନ୍ନ ପ୍ରକାର ପରିସ୍ଥାନ ସମ୍ପର୍କରେ ଜାଣିବା। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା? ଗୋଟେ ଛୋଟ ଉଦାହରଣଟିଏ ନେବା। ଆମ ସ୍କୁଲ ମାନଙ୍କରେ ବିଭିନ୍ନ ଫୁଲ କୁଣ୍ଡ ଅଛି। ଗୋଟେ ମଲ୍ଲି ଫୁଲ ଗଛ କୁଣ୍ଡ ନେଇଯିବା, ଆଉ ଗୋଟେ ଯେଉଁଟା ସିଜୁ ଜାତୀୟ ଦେଖିବ କୁଣ୍ଡ ଅଛି, ସୋ କରି ସବୁ ରଖାହେଇଛି, ତାକୁ ମଧ୍ୟ ନେଇଯିବା। ଦୁଇଟା କୁଣ୍ଡ କ'ଣ କରିବା? ପୁରା ଜରି ଦେଇକି ଢାଙ୍କି ଦେବା। ହେଲା, ଜରି ଦେଇ ଢାଙ୍କି ଦେବା। କିଛି ସମୟ ପରେ ଦେଖିବା, ମଲ୍ଲି ଗଛର ଉପରେ ଯେଉଁ ଆମେ ଜରିଟା ଢାଙ୍କି ନାହାନ୍ତି, ସେଇଠି କ'ଣ ହେବ ନା ଭିତରେ ସବୁ ଜଳ ସବୁ ବୁନ୍ଦା ବୁନ୍ଦା ହେଇକି ସବୁ ଜଳ ଦେଖାଯିବ। କିନ୍ତୁ ଯେଉଁଟା କଣ୍ଟା ବା ଯେଉଁ ସିଜୁ ଗଛ ଉପରେ ଯେଉଁଟା ଆମେ ଦେଇଛନ୍ତି, ଯେଉଁ ଢାଙ୍କିଛନ୍ତି ପଲିଥିନଟାକୁ, ସେଠି କ'ଣ ହେବ ନା ସେଠି ଦେଖିବା ଖୁବ୍ କମ୍ ଜଳ ବା ଆଦୌ ନାହିଁ କହିଲେ ଚଳେ, ସେଇଭଳି ଦେଖାଯିବ। କାହିଁକି ଏମିତି ହେଲା? ତ ମନରେ ପ୍ରଶ୍ନ ହେଉଥିବ ଯେ କାହିଁକି ଏମିତି ହେଲା। ତାର କାରଣ ହେଲା, ଆମର କ'ଣ ହୁଏ ନା ବୃକ୍ଷ ଯେତେବେଳେ ଜଳ ଗ୍ରହଣ କରେ, ସେ ତାର କାମ କରିକି ତା ଭିତରେ ତାର ଖାଦ୍ୟ ଗ୍ରହଣ ବ୍ୟବସ୍ଥା କରିକି ସେ ଜଳ କ'ଣ କରେ ନା ତା ପତ୍ର ଆଡ଼େ କ'ଣ କରେ ନା ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ସେ ଜଳକୁ କ'ଣ କରେ, ବାୟୁମଣ୍ଡଳକୁ ଛାଡ଼ିଦିଏ। ହେଲା, ମଲ୍ଲି ଫୁଲ ଗଛର ପତ୍ର ଅଛି, ସେ ଯେଉଁ ଫୁଲ କୁଣ୍ଡା ତାର ପତ୍ର କ'ଣ କରେ, ତାର ଭିତର କାର୍ଯ୍ୟ ସମ୍ପାଦନ କଲା। କରିସାରିକି ଆଉ ବଳକା ଜଳ କ'ଣ କଲା ନା ସେ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳରେ ଜଳକୁ ଛାଡ଼ିଦେଲା। ସେ ଜଳଟା ବାୟୁମଣ୍ଡଳକୁ ଯାଇପାରିଲାନି। କ'ଣ ହେଲା ନା ସେ ପଲିଥିନ୍ ଭିତରେ ରହିଗଲା, ଯାହାକୁ ଆମେ ଯେଉଁ ଟୋପା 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 ଯେଉଁ ବିନ୍ଦୁ ଆମେ ଦେଖିବାକୁ ପାଉଛେ। କିନ୍ତୁ ଆମର କ'ଣ ହେଲା, ଯେଉଁଟା କାକ୍ଟସ୍, ଯେଉଁ କଣ୍ଟା ଜାତୀୟ ଗଛ କ'ଣ ହେଲା, ସେ କ'ଣ କଲା ନା ସେ ଜଳକୁ କ'ଣ କଲା ନା ସେ ଜଳକୁ ନିଜ ଭିତରେ ସଂରକ୍ଷଣ କରିକି ରଖିଲା। ଅର୍ଥାତ୍ ତାର ପତ୍ର ନାହିଁ, ସେଠି ଆଉ ଉତ୍ସେଚନ ପ୍ରକ୍ରିୟା ହେଇପାରିବ ନାହିଁ। ତେଣୁ ଜାଣିଥିବ, ସାଧାରଣତଃ କଣ୍ଟା ଜାତୀୟ ଗଛରେ ଏଇ ଯେଉଁ କାକ୍ଟସ୍, ସିଜୁ, ଏଗୁଡ଼ା କ'ଣ ହୁଏ ନା ମରୁଭୂମିରେ ରୁହେ। ମରୁଭୂମିରେ କ'ଣ ନା ମରୁଭୂମିରେ ଜଳାଭାବ ଦେଖାଯାଏ, ଜଳ ସେଠି ନାହିଁ। ତେଣୁ କ'ଣ ହୁଏ ନା ସେଇ ଯେଉଁ ପତ୍ର ଗୁଡ଼ା କ'ଣ ହୁଏ ନା ପତ୍ରଟା ତାର କଣ୍ଟାକୁ ରୂପାନ୍ତରିତ ହେଇଯାଇଛି। ଅର୍ଥାତ୍ ସେଠି ଆଉ ଉତ୍ସେଚନ ପ୍ରକ୍ରିୟା ହେଇପାରିବ ନାହିଁ। ତେଣୁ ସେ ଜଳଟାକୁ ତା ନିଜ ଶରୀର ଭିତରେ ସଂରକ୍ଷଣ କରିକି ରଖିଥାଏ। ତମେ ପିଲା ଚିଉଥିବ, ଦେଖ, ଏଇଟା ଦଲ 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 ଲାଗୁଥିବ। ହେଲା, ବୁଝିପାରିଲେ ଏଥର? ତେଣୁ ବିଭିନ୍ନ ପ୍ରକାର ପରିସ୍ଥାନରେ ଗଛ ଗୁଡ଼ିକ କ'ଣ ହେଇଥାଏ, ତାର ସେ ସବୁ କେମିତି କିଏ କ'ଣ କରିବ, କେମିତି ରହିବ, ସେସବୁ ପ୍ରକ୍ରିୟା ଦ୍ୱାରା ସେ ନିଜକୁ କ'ଣ କରିଥାଏ, ସେସବୁ ରହିଥାଏ। ଅର୍ଥାତ୍ ମରୁଭୂମିରେ ଗୋଟେ ପ୍ରକାର ଗଛ, ଆମ ଏପଟ ଜଳବାୟୁ ମଣ୍ଡଳରେ ସିଏ ମଧ୍ୟ ଗୋଟେ ପ୍ରକାର ଗଛ। ଏଇଭଳି ଆମେ ଜାଣିବା ପରିସ୍ଥାନ ଉପରେ, ପରିସ୍ଥାନ, ବିଭିନ୍ନ ପ୍ରକାର ପରିସ୍ଥାନ ଆଉ ସେ ସମ୍ପର୍କରେ ଆମେ ଜାଣିବା। ପିଲାମାନେ, ଆମେ ଆଉ ଗୋଟେ ଉଦାହରଣ ନେବା। ବର୍ତ୍ତମାନ ଆମେ ଚିନ୍ତା କରିବା ମାଛ କଥା। ଆଚ୍ଛା, ମାଛ କେଉଁଠି ରୁହେ? ମାଛ ଜଳରେ ରୁହେ। ଆଚ୍ଛା, ଯଦି ମାଛଟିକୁ ଆମେ କ'ଣ କରିବା, ଜଳରୁ କାଢ଼ି ଆଣି ତାକୁ ସ୍ଥଳ ଉପରେ ରଖିବା ବା ମାଟି ଉପରେ ରଖିବା ବା ଶୁଖିଲା ଜାଗାରେ ରଖିବା, ସେ ବଞ୍ଚିପାରିବ? ବଞ୍ଚିପାରିବ ନାହିଁ। କିଛି ସମୟ ବଞ୍ଚିବ, ତାପରେ ଛଟଛଟ ଛଟଛଟ ହେଇକି ମରିଯିବ। ସେଇଭଳି ଆମେ ହେଲେ ସ୍ଥଳଚର ଜୀବ ମଣିଷ, ଆମେ ପାଣି ଭିତରେ ବୁଡ଼ିକି ରହିପାରିବା? ରହିପାରିବା ନାହିଁ। ଆମକୁ ଯଦି ପାଣି ଭିତରେ ବୁଡ଼େଇ ଦିଆଯାଏ, ଆମେ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ରହିବା, ତାପରେ ଆମେ ମରିଯିବା। ସେଇଭଳି ପ୍ରତ୍ୟେକ ପ୍ରାଣୀମାନଙ୍କର ତାଙ୍କର ପରିବେଶ ବା ପରିସ୍ଥାନ ସମାନ ନୁହେଁ। ହେଲା, ଯେଉଁ ପ୍ରାଣୀମାନେ ସବୁ ଅଛନ୍ତି, ସେମାନେ ସବୁ ବିଭିନ୍ନ ରକମର ତାଙ୍କର ପରିବେଶ ପରିସ୍ଥାନ ଅଛି। ହେଲା, ସେଇ ପରିସ୍ଥିତିକୁ ନେଇକି ଆମର କ'ଣ ହେଇଛି ନା ତାକୁ ସବୁ ଭାଗ ଭାଗ କରାଯାଇଛି। ଅର୍ଥାତ୍ ପରିବେଶର ଅବସ୍ଥା ଓ ଆବଶ୍ୟକୀୟ ପଦାର୍ଥର ପରିମାଣକୁ ନେଇ ପରିସ୍ଥାନ ସାଧାରଣତଃ ଦୁଇ ପ୍ରକାର। ହେଲା, ପରିବେଶର ଅବସ୍ଥା ଆଉ ଆବଶ୍ୟକ ପଦାର୍ଥ, ଏସବୁର ପରିମାଣକୁ ନେଇ କ'ଣ କରାଯାଇଛି ନା ପରିସ୍ଥାନକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ଗୋଟିଏ ସ୍ଥଳୀୟ ପରିବେଶ, ଆଉ ଗୋଟେ ହେଲା ଜଳୀୟ ପରିବେଶ। ବୁଝିଲା? ଗୋଟିଏ ସ୍ଥଳୀୟ ପରିବେଶ ଅର୍ଥାତ୍ ଗୋଟେ ସ୍ଥଳଭାଗକୁ ନେଇକି ଯେଉଁମାନେ ରହୁଛନ୍ତି, ତାଙ୍କର ହେଲା ସ୍ଥଳୀୟ ପରିବେଶ। ଆଉ ଗୋଟେ ହେଲା ଜଳୀୟ ପରିବେଶ, ଅର୍ଥାତ୍ ଜଳମାନଙ୍କର ଯେଉଁ ଜୀବ ସବୁ ରହୁଛନ୍ତି, ସେମାନଙ୍କୁ ନେଇ ତାଙ୍କର ହେଲା ଜଳୀୟ ପରିବେଶ। ଦୁଇ ପ୍ରକାର ପରିବେଶ ଆମେ ପାଇଲେ, ଗୋଟେ ସ୍ଥଳୀୟ ପରିବେଶ ଆଉ ଗୋଟେ ଜଳୀୟ ପରିବେଶ। ବର୍ତ୍ତମାନ ଆମେ ଚିନ୍ତା କରିବା, ସ୍ଥଳୀୟ ପରିବେଶରେ କେଉଁ କେଉଁମାନେ ସବୁ ରହନ୍ତି? ହେଲା, ଆଚ୍ଛା, ନା ସେଟା ବର୍ତ୍ତମାନ ଦେଖିବା ସ୍ଥଳୀୟ ପରିବେଶ କେଉଁଗୁଡ଼ାକୁ କୁହାଯାଏ। ହେଲା, କେଉଁ କେଉଁ ଜାଗାଗୁଡ଼ାକୁ ଆମେ ନେବା ସ୍ଥଳୀୟ ପରିବେଶ? ହେଲା, ଗୋଟେ ହେଲା ମରୁଭୂମି, ଜଙ୍ଗଲ, ପାର୍ବତ୍ୟାଞ୍ଚଳ, ମାଳ ଅଞ୍ଚଳ, ତୁନ୍ଦ୍ରାଞ୍ଚଳ, ସମତଳ ଅଞ୍ଚଳ, ନୁହେଁ କି? ଏଇସବୁ ଜାଗା ଗୁଡ଼ାକ କ'ଣ ହେଲା ନା ଆମର କ'ଣ ହେଲା, ଆମର ସବୁ ସ୍ଥଳୀୟ ପରିବେଶରେ ଗଲା। ଆଉ ଦ୍ୱିତୀୟଟି ହେଲା ଜଳୀୟ ପରିବେଶ। ତେଣୁ ଜଳୀୟ ପରିବେଶ ଭିତରେ କିଏ କିଏ ଆସିଲେ? ନଦୀ, ନାଳ, ଗାଡ଼ିଆ, ପୋଖରୀ, ହ୍ରଦ, ସମୁଦ୍ର ଇତ୍ୟାଦି କ'ଣ ହେଲା? ଏଗୁଡ଼ା ହେଲା ଜଳୀୟ ପରିବେଶ। ହେଲା, ତାହେଲେ ଦୁଇଟା ଆମେ ପରିବେଶ ପାଇଲେ, ଗୋଟେ ସ୍ଥଳୀୟ ପରିବେଶ, ଗୋଟେ ଜଳୀୟ ପରିବେଶ। ହେଲା, ଏଥିରେ କେଉଁ କେଉଁମାନେ ସବୁ ରହନ୍ତି ତମେ ଜାଣିଥିବ। ବର୍ତ୍ତମାନ ଆମେ କ'ଣ କରିବା? ଆମର ତ ପ୍ରାଣୀମାନଙ୍କୁ ଦୁଇ ପ୍ରକାର ଆମେ ସାଧାରଣତଃ ବିଭକ୍ତ କରୁଛନ୍ତି। ଗୋଟେ ହେଲା ପ୍ରାଣୀ ହେଲା କ'ଣ, ଗୋଟେ ହେଲା ଉଦ୍ଭିଦ ଜଗତ, ଗୋଟେ ହେଲା ପ୍ରାଣୀ ଜଗତ, ନୁହେଁ କିରେ? ଏଇଭଳି ଆମେ ସାଧାରଣ ଭାବେ ଦେଖି ଆସିଛନ୍ତି। ବର୍ତ୍ତମାନ ଦେଖିବା ଉଦ୍ଭିଦମାନଙ୍କର ପରିସ୍ଥାନ କ'ଣ ହେଲା, ଉଦ୍ଭିଦମାନେ କେଉଁ କେଉଁ ପରିସ୍ଥାନରେ ରହିପାରିଛନ୍ତି। ହେଲା, ଏଇ ଯେଉଁ ଉଦ୍ଭିଦମାନେ ଯେଉଁ ରହୁଛନ୍ତି, ଏଇଟା ବିଶେଷ କରି ଇଏ କ'ଣ ନା ଏଇଟା ଜଳବାୟୁ ଉପରେ ଟିକେ ବେଶୀ ନିର୍ଭର କରେ। ହେଲା, ଜଳବାୟୁ ଉପରେ ଉଦ୍ଭିଦମାନେ ସବୁ ରହୁଛନ୍ତି, ଏମାନେ ସବୁ ଜଳବାୟୁ ଉପରେ ନିର୍ଭର କରେ। ହେଲା, କ'ଣ କ'ଣ ନା ତାହାକୁ ନିର୍ଭର କରିକି, ଆଧାର କରିକି କ'ଣ ହେଇଛି, ଉଦ୍ଭିଦମାନଙ୍କର ପରିସ୍ଥାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମରୁଜ ଉଦ୍ଭିଦ, ଗୋଟେ ହେଲା ଆର୍ଦ୍ର ଭୂମିଜ ଉଦ୍ଭିଦ, ଆଉ ଗୋଟେ ହେଲା ଜଳଜ ଉଦ୍ଭିଦ। ମରୁଜ ଉଦ୍ଭିଦ କିଏ ନା ଯେଉଁଟା ଜଳାଭାବ ଅଞ୍ଚଳ ବା ମରୁ ଅଞ୍ଚଳରେ ରୁହନ୍ତି, ତାଙ୍କୁ କୁହାଯାଏ ମରୁଜ ଉଦ୍ଭିଦ। ହେଲା, ସିଜୁ, କାକ୍ଟସ୍, ଖଜୁରୀ ଆଉ ବୁଦା, ଯେଉଁଟା ବୁଦା ଜାତୀୟ ଗଛ। ହେଲା, ଏଗୁଡ଼ା ସବୁ କ'ଣ ହେଲା ନା ଏଗୁଡ଼ା ସବୁ ମରୁଜ ଉଦ୍ଭିଦ। ଆଉ ଗୋଟେ ହେଲା ଆର୍ଦ୍ର ଭୂମିଜ ଉଦ୍ଭିଦ, ଯେଉଁଟା ସନ୍ତସନ୍ତିଆ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦ ଦେଖିଥିବ, ଏଇଟା ହେଲା ସବୁ ଆର୍ଦ୍ର ଭୂମିଜ ଉଦ୍ଭିଦ, ସନ୍ତସନ୍ତିଆ। ଆଉ ଗୋଟେ ହେଲା ଜଳଜ ଉଦ୍ଭିଦ, ଯେଉଁଟା ଜଳାଧିକ୍ୟ ଅଞ୍ଚଳରେ ଉଦ୍ଭିଦ ସବୁ ରହନ୍ତି, ସବୁ ବଢ଼ନ୍ତି। କଇଁ, ପଦ୍ମ, ଚିଙ୍ଗୁଡ଼ି ଆଦଳ। ହେଲା, ଜଳ ଭିତରେ ଆଉ ଗୋଟେ ଗୋଟେ ଦେଖୁଥିବ, ପୁରା ଘାସ ଭଳିଆ ସବୁ ଲମ୍ବା ଲମ୍ବା ଉଠୁଥିବ ପାଣି ଭିତରେ, ସେଗୁଡ଼ା ମଧ୍ୟ ଜଳଜ ଉଦ୍ଭିଦ। ହେଲା, ଆଚ୍ଛା, ସେଇଠି ପ୍ରାଣୀମାନଙ୍କର ପରିସ୍ଥାନକୁ ନେଇକି ସେ ମଧ୍ୟ ତିନି ପ୍ରକାର ଅଛି। ଏକରେ ହେଲା ସ୍ଥଳଚର, ଅର୍ଥାତ୍ ଯେଉଁମାନେ ସବୁ ସ୍ଥଳରେ ରୁହନ୍ତି ତାକୁ କୁହାଯାଏ ସ୍ଥଳଚର ପ୍ରାଣୀ। ଆଉ ଗୋଟେ ହେଲା ଜଳଚର, ଯେଉଁମାନେ ଜଳରେ ରହୁଛନ୍ତି ସେ ହେଲେ ଜଳଚର। ଆଉ ଉଭୟଚର, ଯିଏ ଉଭୟ ଜଳ ଓ ସ୍ଥଳରେ ରହୁଛନ୍ତି ସେମାନେ ହେଲେ ଉଭୟଚର। ଆମ ସ୍ଥଳଚରରେ କିଏ କିଏ ରହିଲେ? ମଣିଷ, ଗୋରୁ, ଗାଈ, ଛେଳି, ମେଣ୍ଢା, ଏଗୁଡ଼ା ହେଲେ ସ୍ଥଳଚର, ନୁହେଁ କି? ବାଘ, ଭାଲୁ, ଏଗୁଡ଼ା ହେଲେ ସ୍ଥଳଚର। ଜଳଚର ହେଲା ଜଳ ମାଛ, କଙ୍କଡ଼ା ହେଲା, କୁମ୍ଭୀର, ଇଏ ସବୁ ଜଳଚର। ଆଉ ଉଭୟଚର, ଯିଏ ଉଭୟ ରହୁଛନ୍ତି, ବେଙ୍ଗ ହେଲା ଉଭୟଚର ପ୍ରାଣୀ, କିଛି ମଧ୍ୟ ଅଛନ୍ତି, ନୁହେଁ କି? ଏଇଭଳିଆ ଆମେ ସବୁ ଜାଣିଲେ। ହେଲା, ତେଣୁ ଆମେ ଜାଣିଲେ ଜଳଚର, ସ୍ଥଳଚର, ହେଲା, ଉଭୟଚର। ପିଲାମାନେ, ଆମେ ପରିସ୍ଥାନ ସମ୍ପର୍କରେ ଜାଣିଲେ। ହେଲା, ତେଣୁ ପ୍ରଥମ ପରିସ୍ଥାନଟି ହେଲା ଗୋଟେ ସ୍ଥଳୀୟ ପରିବେଶ, ଆଉ ଗୋଟେ ହେଲା ଜଳୀୟ ପରିବେଶ, ନୁହେଁ କିରେ? ଜଙ୍ଗଲ, ମରୁଭୂମି, ପାର୍ବତ୍ୟାଞ୍ଚଳ, ତୁନ୍ଦ୍ରାଞ୍ଚଳ। ତୁନ୍ଦ୍ରାଞ୍ଚଳ ମାନେ ଯେଉଁଟା ବରଫ ଆଚ୍ଛାଦିତ ଅଞ୍ଚଳ। ସମତଳ ଅଞ୍ଚଳ ଏଗୁଡ଼ା ହେଲା ସ୍ଥଳୀୟ ପରିବେଶ। ନଦୀ, ନାଳ, ହ୍ରଦ, ଗଡ଼ିଆ, ପୋଖରୀ ଏଗୁଡ଼ା ହେଲା ଜଳୀୟ ପରିବେଶ। ଆଚ୍ଛା, ଏଇ ପରିବେଶର ବିଭିନ୍ନ ଆମେ ଧର ଉଦ୍ଭିଦମାନଙ୍କର ପରିସ୍ଥାନ ସମ୍ପର୍କରେ ବର୍ତ୍ତମାନ ଜାଣିଲେ। ଗୋଟେ ହେଲା ମରୁଜ ଉଦ୍ଭିଦ, ଗୋଟେ ହେଲା ଆର୍ଦ୍ରଭୂମିଜ ଉଦ୍ଭିଦ, ଆଉ ଗୋଟେ ହେଲା ଜଳଜ ଉଦ୍ଭିଦ। ହେଲା, ଆଚ୍ଛା, ତିନି ପ୍ରକାର। ଆଉ ଗୋଟେ ହେଲା ପ୍ରାଣୀମାନଙ୍କର ପରିସ୍ଥାନ। ପ୍ରାଣୀମାନଙ୍କ ପରିସ୍ଥାନ ଆମେ ସମ୍ପର୍କରେ କ'ଣ ଜାଣିଲେ? ଗୋଟେ ହେଲା ସ୍ଥଳଚର ପ୍ରାଣୀ, ଗୋଟେ ହେଲା ଜଳଚର ପ୍ରାଣୀ, ଆଉ ଗୋଟେ ହେଲା ଉଭୟଚର ପ୍ରାଣୀ। ହେଲା, ତେଣୁ।
ଆଜି ଆମେ ସେଇ ପରିସ୍ଥାନ ସମ୍ପର୍କରେ ଟିକେ ଭଲ ଭାବରେ ଉଣା ଅଧିକା ଆମେ ଜାଣିଲେ। ତ ଆମେ ଏକୁ ସବୁ ନୋଟ୍ କରିନେବ, ହେଲା। ବହିକି ମଧ୍ୟ ଭଲ ଭାବରେ ପଢ଼ିବ। ମୁଁ କେତୋଟି ପ୍ରଶ୍ନ ଦେଉଛି, ସେ ପ୍ରଶ୍ନ ଗୁଡ଼ିକୁ ଉତ୍ତର କରି ଆମ ପାଖକୁ ପଠେଇବ, ହେଲା। ମନେ ରଖିଥ ପିଲାମାନେ, ଯାହା ପଢ଼ା ହେଉଛି ତାକୁ ସବୁ ନୋଟ୍ କରିନେବ, ବହି ଟିକେ ପଢ଼ିବ, ପଢ଼ିକି ଏଇଟା ସବୁ ତାକୁ ନୋଟ୍ କରିନେବ, ପ୍ରଶ୍ନ ଉତ୍ତରକୁ ଲେଖିକି ଆମ ପାଖକୁ ପଠେଇବ, ହେଲା। ଆଉ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।